ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଆରିସା ପିଠା। ଗୁଡ଼ରେ କିପରି ଆରିସା ପିଠା ତିଆରି କରାଯାଏ ସେଇଟା ଆଜି ଦେଖିବା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି, ଟିପ୍ସ ଗୁଡ଼ାକ ଜାଣିପାରିବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ରେସିପି ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଅରୁଆ ଚାଉଳ ନେଇଛି 500 ଗ୍ରାମ। ଚାଉଳକୁ ଏବେ ଭଲ ଭାବରେ ଧୋଇ ନେବା, 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ହାତରେ ଏପରି ଚାଉଳକୁ ଘଷି ନେବେ, ଯାହାଦ୍ୱାରା କି ଚାଉଳରେ ଯେତେ ବି ମଇଳା ରହିଥିବ ସବୁ ସଫା ହୋଇଯିବ। ମୁଁ ଏହାକୁ ଆଉ ଥରେ ଧୋଇ ନେଉଛି। ଏମିତି ଭାବରେ 2ରୁ 3 ଥର ୟାକୁ ଧୋଇ ନେବା। ଏବେ ଏଥିରେ ଦେଇଦେବା 2ରୁ 4 ଗ୍ଲାସ୍ ପାଣି। ଚାଉଳ ଯେମିତି ବୁଡ଼ିକି ରହିବ, ତାହେଲେ ଯାଇ ଭଲ ଭାବରେ ଚାଉଳଟା ବତୁରି ପାରିବ। ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରିବା ପାଇଁ ଛାଣିଦେବା। ଏବେ ଦେଖନ୍ତୁ, ଏଠି ଚାଉଳଟା ବତୁରି ଯାଇଛି। ମୁଁ ଗୋଟେ ଏମିତି ଛାଲୁଣି ସାହାଯ୍ୟରେ ଛାଣି ନେଇଛି। ଦେଖନ୍ତୁ, ଚାଉଳଟା କେମିତି ଭଲ ଭାବରେ ବତୁରି ଯାଇଛି। ଏହାକୁ ଏବେ ଗୋଟିଏ ସୂତିର କିମ୍ବା ଟାୱଲଟି ନେଇ ଏହାକୁ ଭଲ ଭାବରେ ଚାଉଳକୁ ବିଞ୍ଛାଇ ଦେବା, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ପାଣିଟା ଅଛି ଭଲ ଭାବରେ ଶୁଖିଯିବ। ଫ୍ୟାନ୍ କି ଖରାରେ ୟାକୁ ଶୁଖାଇବେନି, ନର୍ମାଲ ଏମିତି ସାଧା ଶୁଖାଇବେ। ଦେଖନ୍ତୁ, ଏପରି ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ଛାଣିଦେବା। ଏବେ ଚାଉଳଟା ରେଡ଼ି ହେଇଯାଇଛି ପାଉଡ଼ର ତିଆରି କରିବା ପାଇଁ। ଆମେ ଏବେ ଏଥିର ଗୋଟେ ପାଉଡ଼ର ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ପାଉଡ଼ର ତିଆରି କରିନେଇଛି। ମୁଁ ଏହାକୁ ଢେଙ୍କିରେ କୁଟିଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି କରିପାରିବେ। ଆରିସା ପିଠା ତିଆରି କରିବା ପାଇଁ ପାଉଡ଼ରଟା ଏମିତି ଓଦା ଥିବା ଦରକାର। ହାତରେ ଏମିତି ମୁଠା କଲେ ଯେମିତି ମୁଠା ହେଇ ରହୁଥିବ। ଏବେ ପାଉଡ଼ରକୁ ଆମେ ମାପ ନେଇଯିବା। ମୁଁ ଏଠି ଗୋଟେ ଗିନାରେ 3 କପ୍ ପାଉଡ଼ର ନେଇଛି। ଦେଖନ୍ତୁ, ମୁଁ ଏଠାରେ 3 କପ୍ ନେଇଛି। ଏବେ ଆମକୁ ଗୁଡ଼ ତିଆରି କରିବା ପାଇଁ 5ରୁ 10 ମିନିଟ୍ ସମୟ ଲାଗିବ। ତା ଭିତରେ ଏମିତି ଯଦି ପାଉଡ଼ର ଖୋଲା ରଖିବା ତାହେଲେ ଇଏ ଶୁଖିଯାଇପାରେ। ସେଥିପାଇଁ ଏହାକୁ ଆମେ ହାତରେ ଏମିତି ଦାବିକି ରଖିଦେବା ଆଉ ୟା ଉପରେ ଗୋଟେ ପ୍ଲେଟ୍ ଢାଙ୍କି ନେବା। ଏପରି ଭାବରେ ଏହାକୁ ରଖିନେବା। ଏବେ ମୁଁ ଗୋଟେ କଢ଼େଇ ନେଇଛି। ଏବେ ମୁଁ ଯେଉଁ ଗିନାରେ ଚୁନାକୁ ମାପ କରି ନେଇଛି ସେଇ ଗିନାରେ ଗୁଡ଼ ବି ମୁଁ ନେଉଛି। ମୁଁ ଏଥିରେ 3 କପ୍ ଚୁନା ନେଇଥିଲି, ଗୁଡ଼ 1.5 କପ୍ ନେବା। ଯେତିକି ଆପଣ ଚୁନା ନେବେ ତାର ଭାଗେ ଗୁଡ଼ ନେବେ। ଅଧିକ ଯଦି ଗୁଡ଼ ନେଇଯିବେ ତାହେଲେ ଆରିସା ପିଠାଟା ବିଗିଡ଼ିଯିବ, ଭଲ ହେବନି, ଆହୁରି ପାଉଡ଼ର ଦରକାର ହେବ। ଏବେ ମୁଁ କଢ଼େଇକୁ ଗ୍ୟାସରେ ବସାଇ ଦେଉଛି। ଗୁଡ଼କୁ ଗ୍ୟାସରେ ବସାଇ ସାରିଲା ପରେ ଉପରକୁ ଉଠିଯିବ ଫୁଟିଲେ। ତ ୟାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ନେବା ଯେ ପର୍ଯ୍ୟନ୍ତଟା ଗୁଡ଼ର ପାଗଟା ହୋଇନଯାଇଛି। ଗୁଡ଼କୁ ଏମିତି ଘାଣ୍ଟୁଥିବେ, ନହେଲେ ଇଏ ପୋଡ଼ିଯିବ। 10ରୁ 15 ମିନିଟ୍ ପରେ ଆମେ ଗୁଡ଼କୁ ଚେକ୍ କରିନେବା। ଚେକ୍ କରିବା ପାଇଁ ମୁଁ ଏଠି ଗୋଟାଏ ଗିନାରେ ପାଣି ନେଇଛି। ଦେଖନ୍ତୁ, ଏଇଟା ଏପର୍ଯ୍ୟନ୍ତ ହୋଇନି। ଏବେ ଆମେ ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଗୁଡ଼କୁ ପାଣିରେ ପକାଇଲେ ତା'ର ଚକୋଲେଟ୍ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଏହାକୁ ଆମେ ଘାଣ୍ଟି ନେବା। ଦେଖନ୍ତୁ, ଏପରି ଭାବରେ ଆମେ ପାଣିରେ ଗୁଡ଼କୁ ପକାଇ ନେବା। 2 ମିନିଟ୍ ପରେ ମୁଁ ଏହାକୁ ପୁଣି ଟ୍ରାଏ କରୁଛି। ଏପର୍ଯ୍ୟନ୍ତ ଏଇଟା ହୋଇନି, ଆମକୁ ଆହୁରି 2 ମିନିଟ୍ ସମୟ ଲାଗିବ। ଗୁଡ଼ର ପାଗଟା ଯେତେବେଳେ ରେଡ଼ି ହୋଇଯିବ, ଏମିତି ହାତରେ ଗୋଲ କଲେ ଚକୋଲେଟ୍ ଭଳି ହୋଇଯାଏ ଗୁଡ଼। ଏହାକୁ ଆମେ ପୁଣି ଘାଣ୍ଟି ନେବା। ଗୁଡ଼ଟା ହୋଇ ଆସିଲା ପରେ ଏଥିରେ ଆମେ ଦେଇଦେବା 2 ଚାମଚ ରାଶି। 3 କପ୍ ପାଉଡ଼ରରେ ମୁଁ ଏଠାରେ 2 ଚାମଚ ରାଶି ନେଇଛି।
ଆପଣ କମ୍ ବି କରିପାରିବେ। ରାଶି ଏଥିରେ ଦେବାଟା ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ବି କରିପାରନ୍ତି। ରାଶି ଦେଇଥିଲେ ଆରିସା ପିଠାର ଫ୍ଲେଭରଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। 1ରୁ 2 ମିନିଟ୍ ପରେ ଆମେ ପୁଣି ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଏପରି ଭାବରେ ଏବେ ଗୁଡ଼ଟା ରେଡ଼ି ହୋଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ବଟା ହେଇଥିବା ଚୁନା। ଚୁନାକୁ ଏମିତି ହାତରେ ନେଇ ଆସ୍ତେ ଆସ୍ତେ କରିଦେବା, ଥରକୁ ସବୁ ଦେଇଦେବାନି। ଏମିତି ଆସ୍ତେ ଆସ୍ତେ କରିଦେଲେ ଭଲରେ ଘାଣ୍ଟି ହେବ। ଏକେଥରକୁ ସବୁ ଦେଇଦେଲେ ଏଇଟା ମୋଡ଼ା ହେଇଯିବ, ଭଲ ହେବନି। ଦେଖନ୍ତୁ, ଏବେ ମୁଁ ଏଠାରେ ସବୁ ଚାଉଳ ଚୁନା ଦେଇଦେଇଛି। ଏହାକୁ ଆମେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ସିଝି ନ ଯାଇଛି। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଘାଣ୍ଟିଲେ ଏହା ଶୁଖିଯିବ ଆପେ। ଏହାକୁ ପୁରା ଶୁଖା କରିବେନି। ଦେଖନ୍ତୁ, ଚୁନାଟା ଯେତେବେଳେ ହୋଇ ଆସିବ, କଢ଼େଇଟା ଏମିତି ଛାଡ଼ିଦେବ। ଏଇଟା ଏବେ ରେଡ଼ି ହୋଇଗଲାଣି ଆରିସା ପିଠା ତିଆରି କରିବା ପାଇଁ। ଆମେ ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଗ୍ୟାସଟା ବନ୍ଦ କରିସାରିଲା ପରେ ଆମେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ସ୍ଥାନରେ ଘାଣ୍ଟି ନେବା। ଏବେ ମୁଁ ଏଠି ନେଇଛି 4ଟି ପଣସ ପତ୍ର। ଏଇ ଜାଗାରେ ଆପଣ କଦଳୀ ପତ୍ର ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ପଣସ ପତ୍ର ଥିଲା, ସେଇଥିପାଇଁ ମୁଁ ପଣସ ପତ୍ର ନେଇଛି। ଏବେ ଏଥିରେ ଦେଇଦେବା କିଛି ତେଲ। ଏମିତି ହାତରେ ଟିକେ ତେଲ ନେବା, ଏମିତି ଭାବରେ ପତ୍ରରେ ଦେଇଦେବା, ଯାହାଦ୍ୱାରା କି ଆରିସା ପିଠା ତିଆରି କଲା ସମୟରେ ପତ୍ରରେ ନ ଲାଗିବ। ଅତି ସହଜରେ ଆରିସା ପିଠାଟା ଖୋଲିଯିବ। ଦେଖନ୍ତୁ, ଏପରି ଭାବରେ ଆମେ ହାତରେ ଟିକେ ତେଲ ନେବା ଆଉ ଏମିତି ଆରିସା କୁଦଟାକୁ ନେଇ ଭଲରେ ହାତରେ ପିସି ନେବା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ କରିପାରିବେ। ଏପରି ଭାବରେ ଆମେ ଏସବୁକୁ ବଲ୍ ବନେଇ ନେବା। ଏବେ ମୁଁ ଗୋଟେ ଏଇଠି ପଣସ ପତ୍ର ନେଉଛି ଆଉ ଗୋଟେ ବଲ୍ ଏଠି ଥୋଇକି ଏମିତି ପ୍ରେସ୍ କରି ନେବା। ଏପରି ଭାବରେ ଆମେ ୟାକୁ ପତଳା କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଗୋଟେ ଆରିସା। ଏବେ ଆମେ ଆଉ ଗୋଟେ ତିଆରି କରିନେବା। ଏମିତି ଗୋଟେ ପତ୍ର ନେବା ଆଉ ଏହାକୁ ପିସିକି ଏମିତି ପତ୍ରରେ ପ୍ରେସ୍ କରିନେବା। ଏମିତି ଭାବରେ ମୁଁ ଏଠି ସମସ୍ତ ପିଠା ଗୁଡ଼ିକୁ ତିଆରି କରିନେଉଛି। ଆପଣ ଚାହିଁଲେ ୟାକୁ ପ୍ଲେଟ୍ରେ ବି କରିପାରିବେ। ସମସ୍ତଙ୍କ ପାଖରେ ପଣସ ପତ୍ର ନଥିବ, ପାତିଆରେ ବି କରିହେବ। ମୁଁ କରିକି ଦେଖେଇଦେବି। ଏଠି ଦେଖନ୍ତୁ, ମୁଁ 4ଟି ପିଠା ତିଆରି କରି ନେଇଛି। ଏବେ ଏଥିରେ ଦେଇଦେବା ରାଶି। ରାଶି ଏଠି ଅପସନାଲ୍, ଆପଣ ଚାହିଁଲେ ରାଶି ନ ବି ଦେଇପାରନ୍ତି। ଏମିତି ରାଶି ଉପରେ ଦେଇକି ଏମିତି ୟାକୁ ପ୍ରେସ୍ କରି ନେବା ଏପରି ଭାବରେ। ଦେଖନ୍ତୁ, ମୁଁ ସବୁଥିରେ ଦେଇଦେଇଛି। ଏବେ ଏଇଟା ଛାଣିବା ପାଇଁ ରେଡ଼ି। ଏବେ ମୁଁ ଗୋଟେ କଢ଼େଇରେ ତେଲ ନେଉଛି। ତେଲଟାକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନେବା। ଏବେ ମୁଁ ପାତିଆରେ କରିକି ଦେଖାଉଛି। ପାତିଆଟା ସମସ୍ତ ପାଖରେ ତ ଥିବ ଘରେ।
ଆମେ ଏମିତି ଗୋଟେ ଆରିସା ପିଠାର ବଲ୍ ନେଇକି ଏମିତି ପାତିଆରେ ଟିକେ ତେଲ ଦେଇକି ଏଥିରେ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା କି ଏଇଟା ବହୁତ ସହଜରେ ଖୋଲିକି ଛାଣି ହେବ। ଏବେ ତେଲଟା ଗରମ ହୋଇଗଲାଣି। ଏବେ ଆମେ ଛାଣି ନେବା। ତେଲରେ ଧୂଆଁ ଆସିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଛାଣିବା। ଲୋ ଫ୍ଲେମ୍ରେ ଆରିସା ପିଠା ଛାଣିବେନି। ଯେତେବେଳେ ତେଲରେ ଧୂଆଁ ଆସିଯିବ, ସେତେବେଳେ ପିଠାଟାକୁ ଛାଣି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବେ, ନହେଲେ ପିଠାଟା ପୋଡ଼ିଯାଇପାରେ। ଦେଖନ୍ତୁ, ଏପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ଛାଣି ନେବା। ପିଠାଟା ଛାଣିଲା ସମୟରେ ଫ୍ଲେମ୍ଟାକୁ ଲୋ କରିନେବେ। ଦେଖନ୍ତୁ, ଏଇଟା ଏବେ ହୋଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଛାଣିଲା ସମୟରେ ପିଠାକୁ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଏକ୍ସଟ୍ରା ତେଲ ସବୁ ଚାଲିଯିବ। ଦେଖନ୍ତୁ, ଏବେ ଆମେ ପ୍ଲେଟ୍ରେ ଏମିତି ନେଇଯିବା, ଆରିସାକୁ ଏମିତି କରିନେବା। ଏମିତି ମୁଁ ସାଧା ଗୋଟେ ଗିନା ନେଇଛି, ଆପଣ ପ୍ଲେଟ୍ ବି ନେଇପାରିବେ। ଆଉ ଏମିତି ପିଠା ଉପରେ ଏମିତି ପ୍ରେସ୍ କରିନେବେ, ଯାହାଦ୍ୱାରା କି ପିଠାଟା ଭଲ ସେପ୍ରେ ରହିବ। ଦେଖନ୍ତୁ, ଏପରି ଭାବରେ। ଏବେ ଆମେ ପୁଣି ଆଉ ଥରେ ଛାଣି ନେବା ବାକି ବଳି ଯାଇଥିବା ପିଠା ଗୁଡ଼ିକୁ। ଦେଖନ୍ତୁ, ଏବେ ମୁଁ ପ୍ଲେଟ୍ରେ କରିକି ଦେଖାଉଛି। ପ୍ଲେଟ୍ରେ ଆମେ କିଛି ଏମିତି ତେଲ ନେଇଯିବା। ତାପରେ ଏମିତି ଆରିସା ପିଠାର ଗୋଟେ ବଲ୍ ନେଇ ଏମିତି ଗୋଟେ ପ୍ରେସ୍ କରିନେବା। ଦେଖନ୍ତୁ, ଏପରି ଭାବରେ। ମୁଁ ଆଉ ଗୋଟେ କରିକି ଦେଖାଉଛି। ଏଇଟା ବହୁତ ସହଜ। ଏମିତି ଭାବରେ ଆମେ ସବୁ ବଲ୍ ଗୁଡ଼ିକୁ ଏମିତି ପିଠା କରିନେବା। ଏବେ ଆମେ ୟାକୁ ଛାଣି ନେବା। ଏପରି ଭାବରେ ମୁଁ ଏଠି ସମସ୍ତ ପିଠା ଗୁଡ଼ିକୁ ଛାଣି ନେଇଛି। ଏବେ ଏଠି ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆରିସା ପିଠା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟାକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।